Hello friend, welcome to my channel Technical Tapu. So ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ ଯଦି ପାସପୋର୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ତ ଫଟୋସପ୍ ମାଧ୍ୟମରେ ଆପଣମାନେ କେମିତି ପାସପୋର୍ଟ ସାଇଜ୍ ଫଟୋ ତିଆରି କରିପାରିବେ ଏବଂ ତାକୁ କେମିତି ପ୍ରିଣ୍ଟ କରିପାରିବେ। ତ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି ଏବଂ ଭିଡ଼ିଓଟି ଆପଣମାନେ ଶେଷ ଯାଏ ଦେଖନ୍ତୁ। ଶେଷ ଯାଏ ଦେଖିଲା ପରେ ଆପଣମାନେ ଜାଣିପାରିବେ କି ଏବଂ ଅତି ସହଜରେ ଶିଖିପାରିବେ କି ଆପଣମାନେ ଫଟୋସପ୍ରେ କେମିତି ପାସପୋର୍ଟ ତିଆରି କରିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରନ୍ତୁ, ଆପଣଙ୍କ ଫଟୋସପ୍ ଥିବ, ଦେଖନ୍ତୁ ଫଟୋସପ୍ଟିକୁ ଓପନ୍ କରିନେବେ। ତ ମୁଁ ଏଠାରେ ୟୁଜ୍ କରୁଛି ଫଟୋସପ୍ 7.0। ତ ଆପଣମାନେ ଅଦର ଫଟୋସପ୍ ବି ୟୁଜ୍ କରିପାରିବେ, ତ ସେମ୍ କନଫିଗରେସନ୍ ରହିବ। ସିମ୍ପଲି ଯେଉଁ ଫଟୋଟିକୁ ଆପଣମାନେ ପାସପୋର୍ଟ ତିଆରି କରିବେ, ତ ସେ ଫଟୋଟିକୁ ଆପଣମାନେ ଫଟୋସପ୍ରେ ଓପନ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଏଠାରେ ଡ୍ରାଗ୍ କରି ନେଇ ଆସୁଛି। ତ ଡ୍ରାଗ୍ କରି ନେଲା ପରେ ସେ ଫଟୋଟି ମୋ ସାମ୍ନାରେ ଆସିଯାଇଛି। ତ ଫଟୋଟି ସାମ୍ନାରେ ଆସିଲା ପରେ ଆପଣମାନେ କ'ଣ କରିବେ ନା ଫଟୋଟିକୁ କ୍ରପ୍ କରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ କ୍ରପ୍ ଟେବୁଲ୍ ଅଛି। ତ କ୍ରପ୍ ଟେବୁଲରେ କ୍ଲିକ୍ କରିବେ। ତ କ୍ରପ୍ ଟେବୁଲରେ କ୍ଲିକ୍ କଲା ପରେ ତ ଫଟୋର ୱିଡ୍ଥ ଆଣ୍ଡ ହାଇଟ୍ ଏଠାରେ ଦେଖନ୍ତୁ 3.4 ସେଣ୍ଟିମିଟର ଏବଂ 4.4 ସେଣ୍ଟିମିଟର ଏଠାରେ ରହିବ ଏବଂ ରେଜୁଲେସନ୍ ଆପଣମାନେ 300 ଦେଇପାରିବେ। ତ ଏଠାରେ ମୁଁ ଫଟୋଟି କ୍ରପ୍ କରୁଛି। ତ ଆପଣମାନେ ଦେଖିବେ କି ଫଟୋଟି ଯେଉଁ କାନ୍ଧ ସାଇଜ୍ ଅଛି, ତ କାନ୍ଧ ସାଇଜ୍ ସେମ୍ ହେଉଥିବା ଦରକାର। ତ ଫଟୋଟି ଏଠାରେ କ୍ରପ୍ ହେଇଗଲା। ତ କ୍ରପ୍ ହେଲା କ'ଣ କରିବେ ନା ଫଟୋଟିକୁ ଟିକେ ଲାଇଟ୍ କରିବା। ତ ଚାଲନ୍ତୁ, ଏଠାରେ କର୍ଭ ଓପନ୍ କରିଦେଇକି ତ ଆପଣମାନଙ୍କୁ କହିବି କି Ctrl+M ଆପଣମାନେ ଏଣ୍ଟର କରନ୍ତୁ। ତ ଏଣ୍ଟର କରି ଦେଖନ୍ତୁ, ଟିକେ ଟିକେ ଲାଇଟ୍ ବଢ଼ାନ୍ତୁ, ଦେନ୍ ଓକେ। ତ ଓକେ କଲା ପରେ ଦେନ୍ କ'ଣ କରନ୍ତୁ, Ctrl+L। ତ ଲେଭେଲ୍ ଆସିଯିବ ଆପଣଙ୍କ ସାମ୍ନାରେ। ଏଠାରେ ଆପଣଙ୍କ ଇମେଜ୍ର ଲେଭେଲ୍ ଆପଣମାନେ ଦେଖିପାରିବେ, କେତେ ଆପଣ ରଖିପାରିବେ ଆପଣଙ୍କ ଅନୁସାରେ। ତ ଏଠାରେ ମୁଁ ଏତିକି ରଖୁଛି, ଦେନ୍ ଓକେ। ତ ଓକେ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଫଟୋଟି ଆସିଯାଇଛି। ଦେନ୍ ଆମେ କ'ଣ କରିବା, ସେକେଣ୍ଡ ଫଟୋଟିର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା। ତ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବ ଅତି ସହଜରେ ଆପଣମାନଙ୍କୁ କହିଦେଉଛି। ତ ସିମ୍ପଲି କ'ଣ କରନ୍ତୁ, ଫାଇଲ୍ ଅପସନ୍ ଯାଆନ୍ତୁ। ତ ଫାଇଲ୍ ଅପସନ୍କୁ ଯାଇକି ଆପଣମାନେ କ'ଣ କରନ୍ତୁ ନା ସେଭ୍ ଆଜ୍ ଉପରେ କ୍ଲିକ୍ କରନ୍ତୁ। ତ ସେଭ୍ ଆଜ୍ ଉପରେ କ୍ଲିକ୍ କଲା ପରେ ଫଟୋଟିର ଗୋଟେ ନେମ୍ ଦେଇଦିଅନ୍ତୁ। ତ ଚାଲନ୍ତୁ, ଗୋଟେ ନେମ୍ ଦେଇଦେଉଛି ଫଟୋଟିର। ଫଟୋଟି ସିମ୍ପଲି ନେମ୍ ଦେଇକି ଓକେ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଓକେ କରିଦିଅନ୍ତୁ। ତ ଓକେ କଲା ପରେ ଆପଣଙ୍କ ଫଟୋଟି ବର୍ତ୍ତମାନ ସେଭ୍ ହେଇଯାଇଛି। ତ ଚାଲନ୍ତୁ, ଫଟୋଟିର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା। ସିମ୍ପଲି ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିନେବେ, ସେଠି ଟାଇପ୍ କରିଦେବେ ବିଜି ରିମୁଭ୍। ଠିକ୍ ଅଛି, ବିଜି ରିମୁଭ୍ କରିକି ଏଠାରେ ଏଣ୍ଟର କରନ୍ତୁ। ତ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ୱେବସାଇଟ୍ଟି ଆସୁଛି, ସେ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ୱେବସାଇଟ୍ଟି ଆସିଯିବ ଆପଣଙ୍କ ସାମ୍ନାରେ। ସିମ୍ପଲି ଏଠାରେ ଦେଖନ୍ତୁ, ଅପଲୋଡ଼ ଇମେଜ୍ ଗୋଟେ ଅଛି, ସେଠି ଆପଣମାନେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣ ଯେଉଁ ଫଟୋଟି ଏଠାରେ ଚୁଜ୍ କରିପାରିବେ। ତ ଚାଲନ୍ତୁ, ଫଟୋଟି ମୁଁ ଗୋଟେ ଚୁଜ୍ କରିଦେଉଛି। ଫଟୋଟି ଚୁଜ୍ କଲା ପରେ ସିମ୍ପଲି ଓପନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଯେଉଁ ଫଟୋଟି ଏଠାରେ ସିଲେକ୍ଟ କରିଥିବେ, ସେ ଫଟୋଟି ଏଠାରେ ଆସିଯାଇଛି। ଦେଖନ୍ତୁ, ତା ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ ହେଇଛି। ସିମ୍ପଲି ଆପଣ ଆଡ଼୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରନ୍ତୁ। ତ ଆଡ଼୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ କଲର୍ ଅପସନ୍ ଗୋଟେ ଅଛି। ତ ଫଟୋର ବ୍ୟାକଗ୍ରାଉଣ୍ଡଟି ଆପଣମାନେ କେଉଁ କଲର୍ ଦେବା ପାଇଁ ଚାହୁଁଛନ୍ତି, ତ ଏଠାରେ ଦେଖିପାରିବେ, ମୁଁ ଯେକୌଣସି କଲର୍ରେ ଏଠାରେ ଚାହିଁବି ସେଇ କଲର୍ଟି ଫଟୋର ବ୍ୟାକଗ୍ରାଉଣ୍ଡ ଦେଇପାରିବି। ତ ଚାଲନ୍ତୁ, ମୁଁ ଏଇ କଲର୍ଟି ଏଠାରେ ଫଟୋ ବ୍ୟାକଗ୍ରାଉଣ୍ଡ ରଖୁଛି। ସିମ୍ପଲି ଡନ୍ ଉପରେ କ୍ଲିକ୍ କରୁଛି। ତ ଡନ୍ ଉପରେ କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଯଦି HD download କରିବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ। ସିମ୍ପଲି ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ, ଫ୍ରିରେ ଆପଣଙ୍କର ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଫଟୋଟି ମୋର ଡାଉନଲୋଡ଼୍ ହେଇଯାଇଛି। ତ ଫଟୋଟି ବର୍ତ୍ତମାନ ମୁଁ ଫଟୋସପ୍ରେ ଓପନ୍ କରିବି। ଠିକ୍ ଅଛି, ତ ଡ୍ର ଆଣ୍ଡ ଡ୍ରାଗ୍ କରିକି ଫଟୋସପ୍ରେ ଫଟୋଟି ଓପନ୍ କରିନେଉଛି। ତ ଓପନ୍ କଲା ପରେ ମୋ ସାମ୍ନାରେ ଫଟୋଟି ବର୍ତ୍ତମାନ ଆସିଯାଇଛି। ତ ଚାଲନ୍ତୁ, ଫଟୋଟିକୁ ଆମେ ଷ୍ଟ୍ରୋକ୍ ଦେବା। ତ ଷ୍ଟ୍ରୋକ୍ ଦେବାକୁ ହେଲେ ଆପଣଙ୍କୁ ଏଠାରେ ଦେଖିପାରୁଥିବେ, ଏ ଟେବୁଲକୁ ଆସିବା ପାଇଁ ପଡ଼ିବ ଆପଣମାନଙ୍କୁ, ମୁଭ୍ ଟୁଲ୍କୁ। ତ ମୁଭ୍ ଟୁଲ୍କୁ ଆସିକି ସିମ୍ପଲି ଆପଣମାନେ ଦେଖନ୍ତୁ, ଆପଣ ଯେଉଁ କ୍ରସର୍ ରଖିକି ସିଫ୍ଟ କ୍ରସ୍ କରନ୍ତୁ ଏବଂ ମାଉସ୍କୁ ଧରିକି ଟିକେ ଟିକେ ଡ୍ରାଗ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠାରେ ଡ୍ରାଗ୍ କରିନେଇଛି ଏବଂ ଚାରିଆଡ଼େ ଆପଣମାନେ ଏଠାରେ ଦେଖନ୍ତୁ ଡ୍ରାଗ୍ କରିପାରିବେ ଅତି ସହଜରେ। ଦେନ୍ ଡ୍ରାଗ୍ କରିକି ସିମ୍ପଲି ଓକେ କରିଦିଅନ୍ତୁ। ତ ଓକେ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯାଉଛି। ସିମ୍ପଲି ଆପଣମାନେ କ'ଣ କରନ୍ତୁ, ଏଡ଼ିଟ୍ ମେନୁକୁ ଯାଆନ୍ତୁ। ତ ଏଡ଼ିଟ୍ ମେନୁରେ କ୍ଲିକ୍ କରି ଦେଖନ୍ତୁ, ଷ୍ଟ୍ରୋକ୍ ଗୋଟେ ଅପସନ୍ ଆପଣଙ୍କର ଅଛି, ଷ୍ଟ୍ରୋକ୍ ଉପରେ କ୍ଲିକ୍ କରନ୍ତୁ। ତ ଷ୍ଟ୍ରୋକ୍ ଏଠାରେ 2 ଥିଲା, ତ ମୁଁ ଏଠାରେ 4 ଷ୍ଟ୍ରୋକ୍ ଦେଇଦେଉଛି। କଲର୍ ସିମ୍ପଲି ଆପଣମାନେ ବ୍ଲାକ୍ ରଖିପାରିବେ, ଯେକୌଣସି କଲର୍ ରଖିପାରିବେ, କିନ୍ତୁ ପାସପୋର୍ଟ ସାଇଜ୍ ପାଇଁ ଆପଣ ବ୍ଲାକ୍ ପରଫେକ୍ଟ ହେବ। ଠିକ୍ ଅଛି। ତ 4 ଏଠାରେ ଦେଖ ମୁଁ ଏଣ୍ଟର କରୁଛି। ତ ଓକେ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପ୍ରକାର ଇଣ୍ଟରଫେସ୍ ଆସିଯିବ। ତ ଫଟୋ ଭିତର ପଟେ ଆପଣଙ୍କ ଷ୍ଟ୍ରୋକ୍ ଲାଗିଗଲା, ତ ବାହାର ପଟୁ କେମିତି ଲଗେଇବେ? ପୁଣି ଏ ଟେବୁଲକୁ ଯାଆନ୍ତୁ, ଦେଖନ୍ତୁ, ରେକ୍ଟାଙ୍ଗୁଲାର ମାର୍କି ଟୁଲ୍କୁ ଯାଆନ୍ତୁ। ତ ଯାଇକି ସିମ୍ପଲି ଏଟା ଆପଣମାନେ ସିଲେକ୍ଟ କରନ୍ତୁ, ଯେତିକି ଏରିଆ ଆପଣ ରଖିବେ। ତ ମୁଁ ସିଲେକ୍ଟ କରିସାରିଛି। ସିଲେକ୍ଟ କରେ ଦେନ୍ ଆପଣମାନେ ଏଡ଼ିଟ୍ ଟୁଲ୍କୁ ଯିବେ, ଦେନ୍ ଷ୍ଟ୍ରୋକ୍ ଯାଇକି ସିମ୍ପଲି ଆପଣମାନେ ଦେଇଦେବେ। ତ ଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଫଟୋଟି ରେଡ଼ି ହେଇକି ଆସିଛି। ତ ଆପଣମାନେ ଏଠାକୁ ପ୍ରିଣ୍ଟ କରିବା ପାଇଁ ଚାହିଁବେ, ତ ପ୍ରିଣ୍ଟ କରିବା ପାଇଁ ଆପଣଙ୍କୁ ହେଲେ ଆପଣମାନେ କ'ଣ କରନ୍ତୁ, ଫାଇଲ୍ ମେନୁକୁ ଯାଆନ୍ତୁ। ଫାଇଲ୍ ମେନୁକୁ ଯାଇକି ଗୋଟେ ନ୍ୟୁ ପେଜ୍ କ୍ରିଏଟ୍ କରନ୍ତୁ, କିମ୍ବା ଆପଣମାନେ Ctrl+N କରି କ୍ରିଏଟ୍ କରିପାରିବେ। ଠିକ୍ ଅଛି। ତ ଏଠାରେ ନ୍ୟୁ ପେଜ୍ ଗୋଟେ ମାରୁଛି। ତ ନ୍ୟୁ ପେଜ୍ କରିବା ପାଇଁକି ତ ଆପଣ ଯେକୌଣସି ପେପର୍ ଚୁଜ୍ କରିପାରିବେ, ଯେମିତିକି A4 ଯଦି ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ଦେନ୍ ଏଠାରେ ଆପଣଙ୍କୁ ମୁଁ 4x6 paper ଏଠାରେ ଚୁଜ୍ କରୁଛି। ଠିକ୍ ଅଛି। ଚୁଜ୍ କରିକି ସିମ୍ପଲି ଆପଣମାନେ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଏ ପେପରଟି ଆସିଯାଇଛି। ସିମ୍ପଲି ଆପଣମାନେ ମୁଭ୍ ଟୁଲ୍ ଉପରେ କ୍ଲିକ୍ କରିବେ। ତ ମୁଭ୍ ଟୁଲ୍ରେ କ୍ଲିକ୍ କରିକି ଡ୍ର ଆଣ୍ଡ ଡ୍ରାଗ୍ କରିବେ। ଠିକ୍ ଅଛି। ଡ୍ର ଆଣ୍ଡ ଡ୍ରାଗ୍ କଲା ପରେ ଆପଣଙ୍କ ସାମ୍ନାରେ ଫଟୋଟି ବର୍ତ୍ତମାନ ଆସିଯାଇଛି। ଦେନ୍ ଫଟୋଟିକୁ ଆପଣମାନେ କେତେ ପିସ୍ କରିପାରିବେ ସେ ଅନୁସାରେ ଏଠାରେ ସିଲେକ୍ଟ କରିବେ। ଦେନ୍ ଫଟୋ ଉପରେ କ୍ଲିକ୍ କରି ଆପଣମାନେ Ctrl+Alt, ଠିକ୍ ଅଛି, Ctrl+Altକୁ ଚାପି ଧରିକି ଏମିତି ଫଟୋଟିକୁ ଆପଣମାନେ କପି କରିପାରିବେ। ତ କେତୋଟି ଫଟୋ ଆପଣମାନେ କପି କରିବା ପାଇଁ ଚାହୁଁଛନ୍ତି, ତ ଫଟୋଟି କପି କରିପାରିବେ। ଠିକ୍ ଅଛି। ମୁଁ 6 ପିସ୍ ଏଠାରେ କରିବା ପାଇଁ ଚାହୁଁଛି, 6 ପିସ୍। ତ ଏଠାରେ ମୁଁ 6 ପିସ୍ କରିସାରିଛି। ଦେନ୍ ଆପଣମାନେ ଫାଇଲ୍ ଅପସନ୍କୁ ଯାଆନ୍ତୁ। ତ ଫାଇଲ୍କୁ ଯାଇକି ଆପଣମାନେ ଦେଖନ୍ତୁ, ପ୍ରିଣ୍ଟ ୱିଥ୍ ପ୍ରିଭ୍ୟୁ ବା Ctrl+P ଆପଣମାନେ ମାରିପାରିବେ। ଠିକ୍ ଅଛି। ପ୍ରିଣ୍ଟ ୱିଥ୍ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏମିତି ପ୍ରକାର ଇଣ୍ଟରଫେସ୍ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସିଯାଇଛି, ଆପଣମାନେ ଦେଖିପାରିବେ। ଦେନ୍ ଆପଣମାନେ କ'ଣ କରନ୍ତୁ, ସ୍କେଲ୍ ଟୁ ଫିଟ୍ ମିଡ଼ିଆ, ତ ଆପଣଙ୍କ ଫଟୋ ଫିଟ୍ ରହିଯିବ। ଦେନ୍ ଓକେ। ଦେନ୍ ଆପଣମାନେ ଫାଇଲ୍ ମେନୁକୁ ଯାଆନ୍ତୁ, ଦେନ୍ ପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପେପର ସାଇଜ୍କୁ ଚୁଜ୍ କରିନେବେ। ତ ଏଠାରେ ମୁଁ 4x6 paper ଦେଇଥିଲି। ଠିକ୍ ଅଛି। ତ ଏଠାରେ ମୁଁ ପେପରଟିକୁ ଦେଇଦେଉଛି ପ୍ରିଣ୍ଟରରେ। ଦେନ୍ ଏଠାରେ ପ୍ରପର୍ଟିଜ୍ ଉପରେ କ୍ଲିକ୍ କରୁଛି। ତ ପ୍ରପର୍ଟିଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପ୍ରକାର ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ପ୍ରିଣ୍ଟର ଦେଖିବେ। ତ ମୁଁ ଯେଉଁ ପ୍ରିଣ୍ଟର ୟୁଜ୍ କରୁଛି ସେଇଟା HP Ink Tank 310 ସିରିଜ୍ର। ଠିକ୍ ଅଛି। ସିମ୍ପଲି ପେପର କ୍ୱାଲିଟି ଉପରେ ଯାଆନ୍ତୁ। ତ ଏଠାରେ ପେପର ସାଇଜ୍ ମୁଁ 4x6 ରଖିଥିଲି। ତ ଆପଣଙ୍କୁ ଯେଉଁ ସାଇଜ୍ର ପେପର ଆପଣମାନେ ଚୁଜ୍ କରିଥିବେ, ସେଇ ସାଇଜ୍ର ପେପର ହିଁ ଆପଣମାନେ ଏଠାରେ ପ୍ରିଣ୍ଟ ଦେବେ। ନଚେତ୍ ଯଦି A4 ଆପଣ ଯାଉଛନ୍ତି, ତ ଆପଣମାନଙ୍କୁ ହେବ ନାହିଁ ଫଟୋ। ଠିକ୍ ଅଛି। ତ ଏଠାରେ 4x6 paper ମୁଁ ଏଠାରେ ଚୁଜ୍ କରିନେଉଛି। ଦେନ୍ ବର୍ଡ଼ରଲେସ୍ ପ୍ରିଣ୍ଟିଂକୁ ଏଠାରେ ଅଫ୍ କରିଦେଉଛି, ତ ଫଟୋର ଠିକ୍ସେ ଆସିବ। ଦେନ୍ ଆଉ କିଛି କରିବା ପାଇଁ ନାହିଁ। ଏଠି ଆପଣଙ୍କ HP photo paper ଉପରେ କ୍ଲିକ୍ କରନ୍ତୁ, ଯଦି ଆପଣ ମୋର ସିଲେକ୍ଟ ଅଛି। ଦେନ୍ ଆପଣମାନେ ଓକେ ଉପରେ କ୍ଲିକ୍ କରିପାରିବେ। ତ ଓକେ ଉପରେ କ୍ଲିକ୍ କରି ଏଠାରେ ଓକେ କରିଦିଅନ୍ତୁ। ତ ଓକେ କଲା ପରେ ଆପଣଙ୍କ ଯେଉଁ ଫଟୋଟି ବର୍ତ୍ତମାନ ପ୍ରିଣ୍ଟ ହେବାକୁ ଲାଗିବ। ତ ଫଟୋଟି ପ୍ରିଣ୍ଟ ହେଇକି ଆପଣଙ୍କ ସାମ୍ନାରେ ଆସିଯିବ। ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିରେ କିଛି ଶିଖିଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁକି। ଏବଂ ଯଦି ମନରେ ଡାଉଟ୍ ଅଛି, ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।